ଆପଣମାନେ ତ ଜାଣିଥିବେ, କିଛି ଦିନ ପୂର୍ବରୁ ୟୁଟ୍ୟୁବରେ ଟ୍ରେଣ୍ଡିଂରେ ଚାଲିଛି ୟୁଟ୍ୟୁବ୍ ଭାର୍ସେସ୍ ଟିକଟକ୍। କିନ୍ତୁ କିଏ ଜିତୁଛି ତାହା ମଧ୍ୟ ବହୁତ ଜଲ୍ଦି ଦେଖିବାକୁ ମିଳିବ। ଏବଂ ଏଥିମଧ୍ୟରୁ ଆଜି ଟିକଟକ୍କୁ ନେଇ ବହୁତ ବଡ଼ ଖବର ଆସିଛି। ଏଥିରେ କୁହାଯାଇଛି ପୁରା ଭାବରେ ଟିକଟକ୍କୁ ବ୍ୟାନ୍ କରାଯିବ ବୋଲି। ଏବଂ ଏଥିମଧ୍ୟରୁ କେତେଜଣ ସେଲିବ୍ରିଟି କହିବା ଅନୁସାରେ ଟିକଟକ୍କୁ ପୁରା ଭାବରେ ବ୍ୟାନ୍ କରାଯିବ ଇଣ୍ଡିଆରେ। ଏବଂ ୟୁଟ୍ୟୁବର ମାନେ ଅଧିକାଂଶ ଟିକଟକ୍ ଆପ୍ସକୁ ଡିଲିଟ୍ ମଧ୍ୟ କରିସାରିଲେଣି। ଆଗର ରେଟିଂ ପଏଣ୍ଟ ଠାରୁ ଏବେ ଟିକଟକ୍ର ରେଟିଂ ପଏଣ୍ଟ ଦେଖିଲେ ବହୁତ କମ୍ ହେଇଯାଇଛି ମଧ୍ୟ। କେତେକ ଟିକଟକ୍ ଷ୍ଟାରର ଟିକଟକ୍ ଆକାଉଣ୍ଟକୁ ମଧ୍ୟ ବ୍ୟାନ୍ କରାଯାଇଛି। ଲାଗୁଛି ବହୁତ ଜଲ୍ଦି ଟିକଟକ୍କୁ ବ୍ୟାନ୍ ମଧ୍ୟ କରାଯିବ। ହ୍ୟାଲୋ ଫ୍ରେଣ୍ଡ, ମୁଁ ବିକାଶ। ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ ଆଜିର ଖବର କ'ଣ ରହିଛି ଏବଂ ଟିକଟକ୍କୁ ବ୍ୟାନ୍ କରାଯିବ କି ନାହିଁ। ଆପଣ ତ ଜାଣିଛନ୍ତି, କିଛି ଦିନ ପୂର୍ବରେ କ୍ୟାରିମିନାଟି ଏବଂ ଅମିର ସିଦ୍ଦିକି, ଯିଏକି କ୍ୟାରିମିନାଟି ବହୁତ ବଡ଼ ୟୁଟ୍ୟୁବର ଏବଂ ଅମୀର ସିଦ୍ଦିକି ଯିଏକି ବହୁତ ବଡ଼ ଟିକଟକର, ତାଙ୍କ ଭିତରେ କିଛି ଅସୁବିଧା ହେଇଥିଲା ଏବଂ ଦୁହେଁ ଦୁହିଁଙ୍କ ଭିତରେ ବହୁତ ପ୍ରୋବ୍ଲେମ୍ ମଧ୍ୟ ଆସିଥିଲା। ଶେଷରେ ୟୁଟ୍ୟୁବରୁ ମଧ୍ୟ କ୍ୟାରିମିନାଟିଙ୍କର ଭିଡ଼ିଓ ଡିଲିଟ୍ ମଧ୍ୟ କରାଯାଇଥିଲା। ଫ୍ରେଣ୍ଡ, ଗୋଟେ କଥା ସାମ୍ନାକୁ ଆସୁଛି ଯେ କ'ଣ ଇଣ୍ଡିଆରେ ଟିକଟକ୍ ବ୍ୟାନ୍ କରାଯିବ? ଏହା ଏବେକା ନୁହେଁ, ବହୁତ ଆଗରୁ ମଧ୍ୟ ଟିକଟକ୍କୁ ବନ୍ଦ କରିବା କଥା ବି ଉଠିଥିଲା। କିନ୍ତୁ ଏବେ ମାମଲା ସିରିୟସ୍ ହେଇଯାଇଛି, ଯାହାଫଳରେ କି ଇଣ୍ଡିଆର ଅଧିକାଂଶ ଲୋକ କହୁଛନ୍ତି ଯେ ଟିକଟକ୍କୁ ବ୍ୟାନ୍ କରାଯାଉ। ଏଥିମଧ୍ୟରୁ ବହୁ ଜଣ ମଧ୍ୟ ସେଲିବ୍ରିଟି ଏବଂ ପଲିଟିସିଆନ୍ ମାନେ ବି କହିଛନ୍ତି ଯେ ଟିକଟକ୍କୁ ବହୁତ ଜଲ୍ଦି ବ୍ୟାନ୍ କରାଯିବ ବୋଲି। ତାଙ୍କ ଟ୍ୱିଟର ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରିଛନ୍ତି। ଯଦି ଆପଣ ଦେଖିବେ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଟ୍ୱିଟରରେ ଟ୍ରେଣ୍ଡିଂରେ ଚାଲିଛି #TikTokBanIndia ଟ୍ରେଣ୍ଡିଂରେ ଚାଲିଛି। ଆପଣ ଯଦି ଗୋଟିଏ ଜିନିଷ ନୋଟିସ୍ କରିବେ ପ୍ଲେ ଷ୍ଟୋର୍ ଆପ୍ସରେ, ତାହେଲେ ଟିକଟକ୍ର ରେଟିଂ ପଏଣ୍ଟ ଥିଲା ଆଗରେ 4.5, କିନ୍ତୁ ଏବେ ଆସିକି ପହଞ୍ଚିଲାଣି ଏତିକି। ଦେଖନ୍ତୁ ଆପଣଙ୍କ ସାମ୍ନାରେ। ଏଥିରୁ ଗୋଟେ କଥା ପୁରା କ୍ଲିଅର ହେଇଯାଉଛି ଯେ ଆପଣ ଜାଣିପାରୁଥିବେ ଯେ ଇଣ୍ଡିଆର ଲୋକମାନେ ଏହାକୁ କେତେ ହେଟ୍ କରୁଛନ୍ତି। ଏହା ମଧ୍ୟ କହୁଛନ୍ତି ଅଧିକାଂଶ ଲୋକ ଯେ ଟିକଟକ୍କୁ ବ୍ୟାନ୍ କରାଯିବା ନିହାତି ଦରକାର। ଏଥିସହିତ କେତେକଙ୍କର ଟିକଟକ୍ ଆକାଉଣ୍ଟ ବି ବ୍ୟାନ୍ କରାଗଲାଣି। ଏଥିମଧ୍ୟରୁ ଜଣେ ଅଛନ୍ତି ଯାହାଙ୍କ ନାମ ଫିଜାଲ ସିଦ୍ଦିକି, ଯିଏକି ଅମୀର ସିଦ୍ଦିକିଙ୍କର ଭାଇ ଥିଲେ। ତାଙ୍କ ଆକାଉଣ୍ଟ ଟୋଟାଲ ବ୍ୟାନ୍ କରିଦିଆଯାଇଛି। ସେ ଆଗରୁ କିଛି ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲେ, ଯେଉଁ ଭିଡ଼ିଓଟା କି ଟୋଟାଲ ଟିକଟକ୍ରୁ ହଟେଇ ଦିଆଯାଇଥିଲା ଏବଂ ସେହି ଭିଡ଼ିଓରେ ଦେଖାଇ ଦିଆଯାଇଥିଲା ଯେ କିପରି ଭାବରେ ଝିଅମାନଙ୍କ ଉପରେ ଏସିଡ୍ ଫିଙ୍କାଯାଏ ଏବଂ ଏସିଡ୍ ଫିଙ୍ଗିଲେ କ'ଣ ହେଇଥାଏ, ତାହା ସମ୍ପୂର୍ଣ୍ଣ ଭାବରେ ଦର୍ଶାଇଥିଲେ ମଧ୍ୟ। ଏହା ଯେଉଁ ଟିକଟକ୍ ଆକାଉଣ୍ଟ ଥିଲା, ଏଥିପାଇଁ ତାହାକୁ ବ୍ୟାନ୍ କରାଯାଇଛି। ଏହାର ଖବର ଦେଇଛନ୍ତି ରାଷ୍ଟ୍ରୀୟ ମହିଳା ରେଖା ଶର୍ମା ଜି। ଏମାନେ କହିଛନ୍ତି ଯେ ଏହି ଆକାଉଣ୍ଟକୁ, ଯାହାର ଆକାଉଣ୍ଟ ଥିଲା ଫିଜାଲ ସିଦ୍ଦିକିଙ୍କର, ପରମାନେଣ୍ଟଲି ଆକାଉଣ୍ଟ ବ୍ୟାନ୍ କରାଯାଇଛି। ଏହା ବି କହିଛନ୍ତି ଯେ ଯେତେ ବି ଗଭର୍ଣ୍ଣମେଣ୍ଟ ଲାଗି ପଡ଼ିଛନ୍ତି ଇଣ୍ଡିଆରେ କିପରି ଭାବରେ ପରମାନେଣ୍ଟଲି ବ୍ୟାନ୍ କରାଯିବ। ଏଥିମଧ୍ୟରୁ ଯେଉଁ କ୍ୟାରିମିନାଟିଙ୍କର ତ ଗୋଟିଏ ଭିଡ଼ିଓ ଡିଲିଟ୍ କରାଯାଇଥିଲା ଏବଂ ୟୁଟ୍ୟୁବ୍ ଫ୍ୟାନ୍ କ୍ୟାରିମିନାଟିଙ୍କର ଯେଉଁ ଫ୍ୟାନ୍ ଫଲୋଇଂ ଅଛନ୍ତି, ଫିଜାଲ ସିଦ୍ଦିକିଙ୍କର ପୁରା ଆକାଉଣ୍ଟକୁ ବ୍ୟାନ୍ ମଧ୍ୟ କରିଦେଇଛନ୍ତି। ଏବଂ ଏହାର ବିଶ୍ୱାସ ଅଛି ଯେ ସାରା ଇଣ୍ଡିଆରେ ଟିକଟକ୍ ବ୍ୟାନ୍ ହେବ ବୋଲି ମଧ୍ୟ ଆମ ଇଣ୍ଡିଆର ଆକ୍ଟର ଏବଂ ପଲିଟିସିଆନ୍ ଯାହାଙ୍କ ନାମ ବେବି ରାଓ ମଧ୍ୟ ନିଜ ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କଲାବେଳେ କହିଛନ୍ତି ଯେ ବ୍ୟାନ୍ ଟିକଟକ୍। ଏହାର ସ୍କ୍ରିନସଟ୍ ବି ଆପଣ ଦେଖିପାରିବେ। ଏହା ମଧ୍ୟ ବିଶ୍ୱାସ ଅଛି ଯେ ଆସନ୍ତା 1ରୁ 2 ସପ୍ତାହ ମଧ୍ୟରେ ଟିକଟକ୍ ବ୍ୟାନ୍ ହେବାର ସମ୍ଭାବନା ମଧ୍ୟ ରହିଛି। ତାହା ସହିତ ଆପଣଙ୍କର ମତାମତ କ'ଣ? ଆପଣ କ'ଣ କହୁଛନ୍ତି, ଟିକଟକ୍ ଆପ୍ସକୁ ନେଇକି ବ୍ୟାନ୍ କରାଯିବ କି ନାହିଁ? ଆପଣଙ୍କର ମତାମତ ନିଶ୍ଚୟ ଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଟିକଟକ୍ ବ୍ୟାନ୍ କରାଯିବ କି ନାହିଁ। ଏବଂ thanks for watching. ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।